ବ୍ରହ୍ମପୁରରେ କୋଚିଂ ସେଣ୍ଟର ସିଲ୍। ଗଜପତି ନଗରରେ ଥିବା କୋଚିଂ ସେଣ୍ଟର ସିଲ୍ କରିଛି ଜିଲ୍ଲା ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ କୋଚିଂ ସେଣ୍ଟର ସିଲ୍ କରାଯାଇଛି। ଲକଡାଉନ ସମୟରେ କୋଚିଂ ସେଣ୍ଟର ଖୋଲିବାକୁ ମନା କରିବା ସତ୍ତ୍ୱେ ଖୋଲାଯାଇଥିଲା। ବାହାର ପଟୁ ତାଲା ପକାଇ ଭିତରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଯେତେବେଳେ ନିୟମ ରହିଛି କୋଚିଂ ସେଣ୍ଟର, ସ୍କୁଲ, କଲେଜ ଏସବୁ ଖୋଲି ପାରିବ ନାହିଁ, କିନ୍ତୁ ଗାଇଡଲାଇନକୁ ବେଖାତିର କରି କୋଚିଂ ସେଣ୍ଟର ଖୋଲା ଯାଇଥିଲା ବ୍ରହ୍ମପୁର ଏବଂ ଏହାକୁ ସିଲ୍ କରାଯାଇଛି, ତ ପୁରା ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଏ ସମ୍ପର୍କରେ?
ହଁ, ଦେଖନ୍ତୁ ଏଲିନା, ସୁନିତା, ଯଦି ଆମେ ସରକାରଙ୍କ ନିୟମ କଥା ଯଦି ଦେଖିବା, ତାହେଲେ ସରକାରଙ୍କ ତ ଅନେକ କିଛି ନିୟମ ଅଛି, କିନ୍ତୁ ଉଲ୍ଲଂଘନକାରୀଙ୍କ କଥା ଯଦି ଦେଖିବା, ସେମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବା ଲାଗିଛି। ଯଦି ଆମେ ପଜିଟିଭ ସଂଖ୍ୟା ଦେଖୁଛେ, କାରଣ ଏସବୁ ଭିତରେ ସମସ୍ତଙ୍କର ଗୋଟିଏ ହିଁ ଲକ୍ଷ୍ୟ ରହୁଛି ଯେ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ଓଡ଼ିଶା କଥା କୁହନ୍ତୁ, ଯେ ଆମେ କରୋନା ଉପରେ କିପରି ନିୟନ୍ତ୍ରଣ ପାଇବା। ଏଥିପାଇଁ ହିଁ ସରକାର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ କିଛି ଆଗୁଆ ପଦକ୍ଷେପ ନେଇଛନ୍ତି ଗଞ୍ଜାମ ଜିଲ୍ଲାରେ। ତ ଏସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖୁଛେ, ସଂଖ୍ୟା କଥା ଯଦି ପ୍ରଥମେ ଆମେ ଦେଖୁଛେ ଯେ କେମିତି କିଏ କେଉଁ ପରିସ୍ଥିତିରେ ସେମାନେ ସରକାର ନିୟମକୁ ଉଲ୍ଲଂଘନ କରୁଛନ୍ତି। ସଂଖ୍ୟା ଯଦି ଆମେ ଦେଖୁଛେ, ଦେଖନ୍ତୁ, କରୋନା ଯୋଦ୍ଧାଙ୍କର ସଂଖ୍ୟା ମଧ୍ୟ ବର୍ତ୍ତମାନ ବଢ଼ିଛି। ଯଦି ଆମେ ବିଗତ 8 ଦିନର ତାଲିକା ଯଦି ଦେଖୁଛେ, ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖୁଛେ ଯେ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରୁ ଆସିଥିଲେ, ସେମାନଙ୍କର ସଂଖ୍ୟା, ପଜିଟିଭ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏବେ କରୋନା ଯୋଦ୍ଧାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏହା ସହିତ ଯେଉଁମାନେ କି ସିଧାସଳଖ କଣ୍ଟାକ୍ଟରେ ଆସୁଛନ୍ତି ପଜିଟିଭଙ୍କର, ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଇ ଯେପରି ଦେଖନ୍ତୁ କୋଚିଂ ସେଣ୍ଟର କଥା, କୋଚିଂ ସେଣ୍ଟର ସିଏ ସରକାରର ନିୟମ ଅଛି ଯେ କୌଣସି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଇଛି, ସେମାନେ ଅନଲାଇନରେ ପାଠ ପଢ଼ାଇ ପାରିବେ। କିନ୍ତୁ ଦେଖିବାକୁ ମିଳୁଛି କେତେଜଣ ଅନେକ ପ୍ରକାର ବାହାନା, ତାଙ୍କ ଅଭିଭାବକମାନେ କହୁଛନ୍ତି ଯେ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଭିତରୁ ଠେଲି ଯାଉଛି, ଏଣୁ ଆମେ ବାଧ୍ୟ ହୋଇକି ପଠାଉଛୁ, ସେଠି ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ଆମେ ଦେଉଛୁ। କିନ୍ତୁ ଜଣଙ୍କୁ ଯଦି ଅନୁମତି ମିଳେ, ତାହେଲେ ଅନ୍ୟମାନେ ମଧ୍ୟ ଉତ୍ସାହିତ ହେବେ, ଅନ୍ୟମାନେ ମଧ୍ୟ ଆଗେଇ ଆସିବେ ସେମାନଙ୍କର ନିଜ ନିଜର କୋଚିଂ ସେଣ୍ଟର ଖୋଲିବା ପାଇଁ।
କିନ୍ତୁ ପ୍ରକାଶ, ବଡ଼ କଥା ହେଉଛି ଯାହା କୁହାଯାଇଛି ଯେ ସରକାରଙ୍କର ଯେଉଁ କୋଭିଡ ନିୟମ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ ନ କଲେ ବା ତାକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କଥା ମଧ୍ୟ କୁହାଯାଇଛି। ନିୟମ ରହିଛି ଯେ କୋଚିଂ ସେଣ୍ଟର ଖୋଲିପାରିବ ନାହିଁ, ତା ସତ୍ତ୍ୱେ କୋଚିଂ ସେଣ୍ଟର ଖୋଲାଯାଇଛି, ବାହାରୁ ତାଲା ପକାଇ ଭିତରେ ପିଲାଙ୍କୁ ପାଠ ପଢ଼ାଯାଉଛି, ଯେଉଁଠିକି ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିଛି। ଏଭଳି ସ୍ଥଳେ ସିଲ୍ ତ କରାଯାଇଛି କୋଚିଂ ସେଣ୍ଟରକୁ, ତାଙ୍କ ବିରୋଧରେ ଯେଉଁ କୋଚିଂ ସେଣ୍ଟର ମାଲିକ ରହିଛନ୍ତି ତାଙ୍କ ବିରୋଧରେ କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି କି? କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି କି?
ନାଇଁ, ବର୍ତ୍ତମାନ ତ ତାକୁ ସିଲ୍ କରାହେଇଛି। ଦେଖନ୍ତୁ, କେବଳ କୋଚିଂ ସେଣ୍ଟର ଭିତରେ ଏହା ସୀମିତ ରହିନି। ଯେଉଁ ନିୟମ ଉଲ୍ଲଂଘନ କଥା ଯଦି ଆମେ ଦେଖିବା, ଅନେକ ବ୍ୟବସାୟୀମାନେ ମଧ୍ୟ ସେମାନେ ଭିତରେ ସଟର ବନ୍ଦ କରିକି ଭିତରେ ତାଙ୍କର ବେପାର ଚଲାଉଛନ୍ତି, ଯାହାକି ଗତକାଲି ଗଞ୍ଜାମ ଜିଲ୍ଲାପାଳ ନିଜେ ବ୍ରହ୍ମପୁର ସହରରେ ବିଭିନ୍ନ ଅଞ୍ଚଳ ବୁଲିଥିଲେ, ଯେଉଁଠିକି ସେ ଏ ପ୍ରକାର କିଛି ଦୃଶ୍ୟ ଦେଖିବାକୁ ପାଇଥିଲେ। ତ ଇଏ ଗୋଟେ ଲଗାତାର ଭାବେ ଗୋଟେ ପ୍ରକ୍ରିୟା ଚାଲିଛି। କିଏ କେତେ ପ୍ରକାର ବାହାନା ନେଉଛନ୍ତି। କିଏ କହୁଛନ୍ତି ଆଜ୍ଞା ଆମଙ୍କର ଜୀବନ ଜୀବିକା ପଳେଇଛି, ଆମ ବର୍ତ୍ତମାନ ଖାଇବା ପାଇଁ ନାହିଁ, ଏଥିପାଇଁ ଆମେ ବାଧ୍ୟ ହେଉଛୁ ଖୋଲିବା ପାଇଁ। ଅନ୍ୟପଟେ ଯଦି କୋଚିଂ ସେଣ୍ଟର କଥା ଦେଖିବା, ସେଠି ମଧ୍ୟ ସେମାନେ କହୁଛନ୍ତି ଯେ ଆଜ୍ଞା ଅଭିଭାବକମାନେ ଆମକୁ ବାଧ୍ୟ କରୁଛନ୍ତି, ଛାତ୍ରଛାତ୍ରୀମାନେ ଆମକୁ ବାଧ୍ୟ କରୁଛନ୍ତି, ଏଣୁ ଆମେ ସାମାଜିକ ଦୂରତା ରକ୍ଷା କରିକି ଆମେ ଏଠି ପାଠ ପଢ଼ୁଛୁ। କିନ୍ତୁ ଯାହା ବାହାନା ନେଲେ ମଧ୍ୟ ଏହା ନିଶ୍ଚିତ ରୂପେ ଆମେ କହିପାରିବା ଇଏ ହେଉଛି ସରକାର ନିୟମକୁ ସେମାନେ ଉଲ୍ଲଂଘନ କରୁଛନ୍ତି। କାରଣ ଜଣେ ଯଦି ନିୟମକୁ ଉଲ୍ଲଂଘନ କରୁଛି, ତାର ଅର୍ଥ ସେ ନିଜ ପାଇଁ ବିପଦ ଡାକି ଆଣୁଛନ୍ତି, ଆଉ ଏହା ସହିତ ସେ ପିଲାମାନଙ୍କ ପାଇଁ ଡାକି ଆଣୁଛନ୍ତି, ତାଙ୍କ ପରିବାର ପାଇଁ ଡାକି ଆଣୁଛନ୍ତି, ସେ ପୁରା ଅଞ୍ଚଳ ପାଇଁ ଡାକି ଆଣୁଛନ୍ତି। ଏଣୁ ସମସ୍ତେ ସଜାଗ ହେବା ଦରକାର। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତୁହାକୁ ତୁହା ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେପରିକି ଆମେ ଦେଖୁଛେ ରାସ୍ତା ଉପରେ ଯଦି ଆମେ ଦେଖୁଛେ, ଯେଉଁମାନେ କି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବନ୍ଦ ଅଛି, ସମୟ ବନ୍ଦ ଅଛି, ବର୍ତ୍ତମାନ 12ଟା ପରେ ରାସ୍ତାରେ ଗାଡ଼ି ଚଳାଚଳ କରିପାରିନି, କିନ୍ତୁ ଦେଖନ୍ତୁ କେମିତି ବ୍ୟାପକ ଭାବେ ଗାଡ଼ି ଚଳାଚଳ କରୁଛନ୍ତି। ତାଙ୍କୁ ଯେତେବେଳେ ପୋଲିସ ଅଟକାଉଛନ୍ତି, ପ୍ରଶାସନିକ ଅଧିକାରୀ ଯେତେବେଳେ ଅଟକାଉଛନ୍ତି, ସେମାନେ ନାନା ବାହାନା ନେଉଛନ୍ତି। କିଏ କହୁଛି ଆଜ୍ଞା ଆମେ ମେଡ଼ିକାଲ ଯାଉଛୁ। ମାନେ ଯେତେବେଳେ ଲକଡାଉନକୁ ଚାଲୁଛି, ସେତେବେଳେ ତାଙ୍କର ମେଡ଼ିକାଲ ଯିବା କଥାଟା ମନେ ପଡ଼ୁଛି। ଅନ୍ୟ ସମୟରେ ଯିବାକୁ ବୋଧେ ହୁଏ ତ ସେମାନେ ଉଚିତ ମଣୁନାହାନ୍ତି। ଏ ପ୍ରକାର ବାହାନା ଯଦି ସେମାନେ ନେବେ, ତାହେଲେ ସେମାନେ ତାଙ୍କ ପାଇଁ ଯେତିକି ବିପଦ ଡାକି ଆଣୁଛନ୍ତି, ଆମ ପାଇଁ ମଧ୍ୟ ସେତିକି ବିପଦ ଡାକି ଆଣୁଛନ୍ତି। ଦେଖନ୍ତୁ, ଯଦି ଆମେ ଏଇ କଥାଟା ଏଥିପାଇଁ ଆମେ କହୁଛେ।
ଯେମିତି ଆପଣ ପ୍ରକାଶ କହିଲେ କି ଗଞ୍ଜାମରେ ଗୋଟେ ପ୍ରକାର ଏଲିନା ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ତାପରେ ବି ଲୋକେ ଚେତୁନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବ୍ରହ୍ମପୁର ଏକ କୋଚିଂ ସେଣ୍ଟରକୁ ସିଲ୍ କରାଯାଇଛି, ବାହାର ପଟୁ ଏଲିନା ତାଲା ପକାଇ ଭିତରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ଗାଇଡଲାଇନ ରହିଛି, ଯାହା ନିୟମ ରହିଛି, କୋଚିଂ ସେଣ୍ଟର, ସ୍କୁଲ, କଲେଜ ଖୋଲି ପାରିବ ନାହିଁ, କାରଣ ସଂକ୍ରମଣର ଭୟ ରହୁଛି, କିନ୍ତୁ ତା ସତ୍ତ୍ୱେ ବି ନିୟମକୁ ଲୋକେ ମାନୁନାହାନ୍ତି ଏବଂ ନିହାତି।
ଅର୍ଥାତ୍ ନିୟମ ଭାଙ୍ଗିବା ପାଇଁ ମଧ୍ୟ ଗଳା ବାଟ ବାହାର କରୁଛନ୍ତି ଯେଉଁମାନେ ନିୟମ ଉଲ୍ଲଂଘନକାରୀ ଅଛନ୍ତି ଏବଂ ସମୟ ଆସିଛି ବର୍ତ୍ତମାନ ସେମାନଙ୍କ ବିରୋଧରେ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର, କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି।
ତେବେ ଦକ୍ଷିଣ ଓଡ଼ିଶାରେ ବଢୁଛି ପଜିଟିଭ କେସ୍। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପଜିଟିଭରେ ଆଗରେ ରହିଛି ଗଞ୍ଜାମ। ଆକ୍ଟିଭ କେସ୍ରେ ସର୍ବାଧିକ, ସୁସ୍ଥରେ ଆଗରେ, ମୃତ୍ୟୁ ସଂଖ୍ୟାରେ ବି ଅଧିକ। ସବୁ କେସ୍ରେ ଆଗରେ ରହିଛି ଗଞ୍ଜାମ। ଆଜି 58 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1088ରେ ପହଞ୍ଚିଛି। ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 4 ଅଙ୍କ ଛୁଇଁଛି। ଆକ୍ଟିଭ କେସ୍ ରହିଛି 351। 729 ଜଣ ସୁସ୍ଥ ହୋଇଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଛି। ରଙ୍ଗେଇଲୁଣ୍ଡା ବ୍ଲକର 6ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ଜଣ କରୋନା ଯୋଦ୍ଧା ରହିଛନ୍ତି। 10 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି 29 ଜଣ ପଜିଟିଭ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଗଜପତି ଜିଲ୍ଲାରେ ହଠାତ୍ ବଢ଼ିବାରେ ଲାଗିଛି ସଂକ୍ରମଣ। ଗତ 16 ତାରିଖରୁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଗତକାଲି ଜିଲ୍ଲାରେ ସର୍ବାଧିକ 76 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି 29 ଜଣ ପଜିଟିଭ ବାହାରିଛନ୍ତି। ଫଳରେ ଆକ୍ଟିଭ କେସ୍ରେ ଗଜପତି ଜିଲ୍ଲା ଏବେ ଦ୍ୱିତୀୟ ସ୍ଥାନରେ ରହିଛି। ଜିଲ୍ଲାରେ ମୋଟ 384 ଜଣ ସଂକ୍ରମିତ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 286। 98 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।